ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 15ଟି ପ୍ରଶ୍ନ ଓ ଏହାର ଉତ୍ତର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? Option A Jagannath, option B Balabhadra, option C Subhadra, option D Mata Lakshmi. So friends, ଏହାର ସଠିକ୍ ଉତ୍ତରଟି ରହିଛି ବଳଭଦ୍ର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ସର୍ବପ୍ରଥମେ ବଳଭଦ୍ରଙ୍କ ରଥ ଗଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ ହେରା ପଞ୍ଚମୀ ଠାରୁ, ଅପସନ୍ ବି ମକର ସଂକ୍ରାନ୍ତି ଠାରୁ, ଅପସନ୍ ସି ଅକ୍ଷୟ ତୃତୀୟା ଠାରୁ, ଅପସନ୍ ଡି ଦେବସ୍ନାନ ପୂର୍ଣ୍ଣିମା ଠାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅକ୍ଷୟ ତୃତୀୟା ଠାରୁ। ରଥଯାତ୍ରା ପାଇଁ ରଥ କାମ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? Option A 12, option B 14, option C 16, option D 18। So friends, ଏହାର ସଠିକ୍ ଉତ୍ତରଟି ରହିଛି 16ଟି। ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥ ତାଳଧ୍ୱଜର ଚକ ସଂଖ୍ୟା କେତେ ଅଟେ? Option A 12, option B 14, option C 16, option D 18। So friends, ଏହାର ସଠିକ୍ ଉତ୍ତରଟି ରହିଛି 14। ବଳଭଦ୍ରଙ୍କ ରଥର ଚକ ସଂଖ୍ୟା ହେଉଛି 14। ରଥଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଅପସନ୍ ଏ 3 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 9 ଦିନ, ଅପସନ୍ ଡି 10 ଦିନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 9 ଦିନ। ରଥଯାତ୍ରାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଯାଇଥାନ୍ତି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଉଚ୍ଚତା କେତେ? Option A 45 foot, option B 45 foot 6 inch, option C 46 foot 6 inch, option D 46 foot. So friends, ଏହାର ସଠିକ୍ ଉତ୍ତରଟି ରହିଛି 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଅପସନ୍ ଏ ନାଲି ଓ ହଳଦିଆ, ଅପସନ୍ ବି ନାଲି ଓ ନୀଳ, ଅପସନ୍ ସି ନାଲି ଓ କଳା, ଅପସନ୍ ଡି କଳା ଓ ଧଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ନାଲି ଓ ହଳଦିଆ। ଜଗନ୍ନାଥଙ୍କ ରଥର ରଙ୍ଗ ହେଉଛି ନାଲି ଓ ହଳଦିଆ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଏ ଘୋଷଯାତ୍ରା, ଅପସନ୍ ବି ବାହୁଡ଼ା ଯାତ୍ରା, ଅପସନ୍ ସି ନୀଳାଦ୍ରି ବିଜେ, ଅପସନ୍ ଡି ଏହି ସମସ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘୋଷଯାତ୍ରା। ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କ ବିଗ୍ରହ କେଉଁ କାଠରେ ନିର୍ମାଣ ହୋଇଥାଏ? ଅପସନ୍ ଏ ଶାଳ, ଅପସନ୍ ବି ଲିମ୍ବ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଚନ୍ଦନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବ। ମହାପ୍ରଭୁଙ୍କ ବିଗ୍ରହ ଲିମ୍ବ କାଠରେ ନିର୍ମାଣ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ କେଉଁ ରଙ୍ଗର କେତୋଟି ଘୋଡ଼ା ଥାଏ? ଅପସନ୍ ଏ 5ଟି ନାଲି ରଙ୍ଗର, ଅପସନ୍ ବି 4ଟି ଧଳା ରଙ୍ଗର, ଅପସନ୍ ସି 4ଟି କଳା ରଙ୍ଗର, ଅପସନ୍ ଡି 6ଟି ହଳଦିଆ ରଙ୍ଗର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 4ଟି ଧଳା ରଙ୍ଗର। ନନ୍ଦିଘୋଷ ରଥରେ 4ଟି ଧଳା ରଙ୍ଗର ଘୋଡ଼ା ଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? Option A Yayati Keshari, option B Mukunda Deva, option C Kapilendra Deva, option D Purushottam Deva. So friends, ଏହାର ସଠିକ୍ ଉତ୍ତରଟି ରହିଛି ଯଯାତି କେଶରୀ। ପୁରୀରେ ରଥଯାତ୍ରା ଯଯାତି କେଶରୀଙ୍କ ସମୟରେ ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରଥ ଉପରେ ଛେରା ପହଁରା କିଏ କରନ୍ତି? ଅପସନ୍ ଏ ସେବାୟତ, ଅପସନ୍ ବି ଗଜପତି ମହାରାଜ, ଅପସନ୍ ସି ଦଇତାପତି, ଅପସନ୍ ଡି ଡାହୁକ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗଜପତି ମହାରାଜ। ରଥ ଉପରେ ଛେରା ପହଁରା ଗଜପତି ମହାରାଜ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଣକ ପରେ ଜଣେ ଏକକାଳୀନ ରଥକୁ ବିଜେ କରନ୍ତି, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଧାଡ଼ି ପହଣ୍ଡି, ଅପସନ୍ ସି ପପହଣ୍ଡି ବିଜେ, ଅପସନ୍ ଡି ଛେରା ପହଁରା। ସୋ ଫ୍ରେଣ୍ଡସ୍, ଏହାକୁ କୁହାଯାଏ ଧାଡ଼ି ପହଣ୍ଡି। ଜଣକ ପରେ ଜଣେ ଏକକାଳୀନ ରଥକୁ ବିଜେ କରିବାକୁ ଧାଡ଼ି ପହଣ୍ଡି କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? Option A Shankhachud, option B Basuki, option C Swarnachud, option D ଏହି ସମସ୍ତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଶଙ୍ଖଚୂଡ଼। ଜଗନ୍ନାଥଙ୍କ ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ଅପସନ୍ ଏ ମୁଦିରସ୍ତ, ଅପସନ୍ ବି ଦଇତାପତି, ଅପସନ୍ ସି ସେବାୟତ, ଅପସନ୍ ଡି ଡାହୁକ। ଏହାର ସଠିକ୍ ଉତ୍ତରଟି ରହିଛି ମୁଦିରସ୍ତ। ଗଜପତିଙ୍କ ଅନୁପସ୍ଥିତିରେ ଛେରାପହରା ମୁଦିରସ୍ତ କରିଥାନ୍ତି। ସୁଭଦ୍ରାଙ୍କ ରଥର ନାମ କ'ଣ ଅଟେ? Option A Taladhwaja, option B Nandighosh, option C Darpadalan, option D Badaratha. ଏହାର ସଠିକ୍ ଉତ୍ତରଟି ରହିଛି ଦର୍ପଦଳନ। ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ପତାକାରେ କାହାର ଚିହ୍ନ ଥାଏ? Option A Garuda, option B Daruka, option C Nandi, option D Arun. So friends, ଏହାର ସଠିକ୍ ଉତ୍ତରଟି ରହିଛି ଗରୁଡ଼। ନନ୍ଦିଘୋଷ ରଥ ପତାକାରେ ଗରୁଡ଼ର ଚିହ୍ନ ଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ପରେ ତିନି ରଥକୁ କିଏ ପ୍ରତିଷ୍ଠା କରିଥିଲେ? Option A Vishwakarma, option B Brahma, option C Narada, option D Indra. ଏହାର ସଠିକ୍ ଉତ୍ତରଟି ରହିଛି ନାରଦ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା ନାରଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ ଅଟେ? Option A Darpadalan, option B Taladhwaja, option C Badaratha, option D Nandighosh. ଏହାର ସଠିକ୍ ଉତ୍ତରଟି ରହିଛି ନନ୍ଦିଘୋଷ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ ଅଟେ? ଅପସନ୍ ଏ ଦର୍ଶନ ସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ଚକ୍ର ସ୍ତମ୍ଭ, ଅପସନ୍ ଡି ଗରୁଡ଼ ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ରହିଛି ଅରୁଣ ସ୍ତମ୍ଭ। ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ। ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ ଆଉ କେଉଁ ଦେବତା ବିଜେ କରନ୍ତି? Option A Ramakrishna, option B Madanmohan, option C Basudev, option D Sudarshan. ଏହାର ସଠିକ୍ ଉତ୍ତରଟି ରହିଛି ମଦନମୋହନ। ନନ୍ଦିଘୋଷ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମଦନମୋହନ ମଧ୍ୟ ବିଜେ କରନ୍ତି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? Option A Shankhachud, option B Swarnachud, option C Basuki, option D ଏହି ସମସ୍ତ। ଏହାର ସଠିକ୍ ଉତ୍ତରଟି ରହିଛି ସ୍ୱର୍ଣ୍ଣଚୂଡ଼। ସୁଭଦ୍ରାଙ୍କ ରଥରେ ଲାଗିଥିବା ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା କେବେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରଥମୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ଏହାର ସଠିକ୍ ଉତ୍ତରଟି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଅପସନ୍ ଏ 832 ଖଣ୍ଡ, ଅପସନ୍ ବି 840 ଖଣ୍ଡ, ଅପସନ୍ ସି 850 ଖଣ୍ଡ, ଅପସନ୍ ଡି 852 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ରହିଛି 832 ଖଣ୍ଡ। ନନ୍ଦିଘୋଷ ରଥରେ ସମୁଦାୟ 832 ଖଣ୍ଡ କାଠ ଲାଗିଥାଏ।